Hello guys, welcome back to my YouTube channel Chinu Scooty. ତ ସାଙ୍ଗମାନେ, ଆମେ ବାହାରିଛୁ ଆଜି କୁଆଡ଼େ? ପୁରୀ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଡ଼ି ଆଗରୁ କାଟ।
ତ ଚାଲନ୍ତୁ ଯିବା। ବର୍ତ୍ତମାନ ସମୟ ହେଇଗଲାଣି କେତେଟା?
ତୁ ପଛରେ ବସିଲୁ।
ବର୍ତ୍ତମାନ ସମୟ 2ଟା ହେଇଗଲାଣି, ତ ଚାଲନ୍ତୁ ଯିବା। ଅଜୟ, ମିଟୁ, ହାଏ।
ମୁଁ କହିଲି ଭାଉଜ ନମ୍ବରଟା ଦେଇଥାଅ ଥାଉ।
ହଁ, ଏଇଟା ଆମର ଖାଇବା ପିଇବା ସରିଯାଇଛି ବର୍ତ୍ତମାନ। ତାପରେ ଆମେ ଯିବୁ ପୁରୀ ଅଭିମୁଖେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। କଳିଙ୍ଗଟା କୋଉ ଜାଗା?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା। ଏଇଟା ଆମେ ଆସିକି ପହଞ୍ଚି ସାରିଛୁ। ଚାଲନ୍ତୁ ଟିକେ ବୁଲାବୁଲି କରିବା, ଆସିବା। ଆମେ ସବୁ ହେଲମେଟ୍ ଏଠି ଟଙ୍ଗେଇକି ଯାଇଛନ୍ତି।
ଗୋଟେ ଫଟୋ ଉଠାଅ।
ତ ଗାଇସ୍, ଆମର ଏଠି ହେଲମେଟ୍ ଟଙ୍ଗା ହେଲା। ଗାଇସ୍, କଳିଙ୍ଗ, ରାକେଶ ଆଜି ଲଣ୍ଡନରୁ ଫେରୁଛନ୍ତି। ରାକେଶ ଆଜି ଲଣ୍ଡନରୁ ଫେରୁଛନ୍ତି।
ତାଙ୍କର
ହୋଲ୍ ଫ୍ୟାମିଲି ସେଇଆ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଆମେ ବାହାରି ଆସିଥିଲୁ ତ କଲେଜରୁ, ତ ହଷ୍ଟେଲ ମୁଁ ବି ବାହାରି ଆସିଥିଲି। ତାପରେ ଆସିଲା ପରେ ବାଟରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ତାପରେ ଦହିବରା ବି ଖାଇଥିଲୁ। ତ ଖାଇ ପିଇ ସାରି ଆମେମାନେ ଆସି ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଟିକେ ବୁଲାବୁଲି କରି, ଫଟୋ ଭିଡ଼ିଓ କରି ଆମେମାନେ ଆସିକି ପହଞ୍ଚିଗଲୁ ପୁରୀ। ତାପରେ ପୁରୀଠି ଆମର ପୁରୀ ଆମେ ଗୋଟେ ଦିନ ରହିଥିଲୁ। ତ ରହିସାରିଲା ପରେ ଆମେ ରୁମ୍ ବୁକ୍ କରିଥିଲୁ। ତାପରେ ରାତିରେ ଆମେ ଯାଇଥିଲୁ ଚନ୍ଦନ ଯାତ୍ରା ଦେଖିବା ପାଇଁ ମହାପ୍ରଭୁଙ୍କର। ତାପରେ ମନ୍ଦିର ଦର୍ଶନ ବି କରିଥିଲୁ ରାତିରେ। ତାପର ଦିନ ଆମେ ବୁଲିଥିଲୁ ଅଲାରନାଥ, ମାତା ମଠ ଆଉ ଲୋକନାଥ ମନ୍ଦିର ବି ଆମେ ବୁଲିଥିଲୁ। ତ ଆମେ କେମିତି ବୁଲାବୁଲି କଲୁ, କ'ଣ ସେ ମଜାମସ୍ତି କଲୁ, ସେଇଟା ଆପଣ ନିହାତି ଭାବରେ ଦେଖିବେ। ଏଇ ବୁଲାବୁଲି ବୋଧେ ଆମର ଶେଷ, କାହିଁକିନା ଆମର ପିଜି ସରିଯାଇଛି। ତାପରେ ଯିଏ ଯୁଆଡ଼େ ନିଜ ନିଜ କର୍ମକ୍ଷେତ୍ରକୁ ଆଗେଇ ଯିବେ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆମେ ମନ୍ଦିର ଦର୍ଶନ କରିଯିବା ପୂର୍ବରୁ କିଛି ଜଳଖିଆ ଖାଇ ଦେଇଥିଲୁ। ତାପରେ ଆମେ ଯାଇଥିଲୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଚନ୍ଦନ ଯାତ୍ରା। ଆମେ ଚନ୍ଦନ ଯାତ୍ରା ଦେଖିବା ପୂର୍ବରୁ ତ ସେଠି ଲୋକମାନଙ୍କର ଭିଡ଼ ବହୁତ ହେଇଥିଲା, ଠାକୁରଙ୍କର ବେଶଭୂଷା ହେଉଥିଲା। ତ ତାପରେ ଆମେମାନେ ସେଠି ବେଶୀ ସମୟ ରହିପାରିନଥିଲୁ, ଖାଲି ମାନେ ଚାପ ଖେଳ ଆମେ ଦେଖିପାରିନଥିଲୁ। ଆମେ କେବଳ ଠାକୁରଙ୍କୁ ଦର୍ଶନ କରିକି ସେଠି ପ୍ରଣାମ କରିକି ଠାକୁରଙ୍କୁ ଆସିଥିଲୁ ଭାରି। ବହୁତ ସୁନ୍ଦର ସୁନ୍ଦର ପିଲାମାନେ, ଛୋଟ ଛୋଟ ପିଲାମାନେ ଭଜନ ବି ଗାଉଥିଲେ, ସୁନ୍ଦର ଥିଲା ପରିବେଶ। ତ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବେ। ତ ସାଙ୍ଗମାନେ, ଆମେମାନେ ଏବେ ଆସି ସାରିଲୁଣି ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସି ସାରିଲୁଣି। ତ ବର୍ତ୍ତମାନ ଆମର କିଛି ସାଙ୍ଗମାନେ ସି ବିଚ୍ରେ ଅଛନ୍ତି, ସେ ଆଜି ରାତିରେ ସେଠି ରହିବେ, ମାନେ ମଜାମସ୍ତି କରିବେ ଗୋଟେ। କିନ୍ତୁ ଆମେ ଦୁଇ ଜଣ ଆସିଛୁ ରୁମ୍କୁ, ଜଣେ ଅଲରେଡ଼ି ଶୋଇ ସାରିଲାଣି ଆଉ ମୁଁ ତ ଆସିକି ଟିକେ ଭିଡ଼ିଓ କରୁଛି। ତ ବଢ଼ିଆ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ହେଲା। ତା ସହିତ ଆମେ ପ୍ରସାଦ ବି ଖାଇକି ଆସିଥିଲୁ ମହାପ୍ରଭୁଙ୍କର ଅବଢ଼ା। ତାପରେ ଆହୁରି ଟିକେ ଭୋକ ଲାଗିଲା, ଯେହେତୁ ଆମେ ଅବଢ଼ାଟା ଖାଇଥିଲୁ 10ଟା ବେଳକୁ, ଏବେ ଆସିଗଲାଣି 12ଟା। ତ ଟିକେ କୋଲ୍ଡ ଡ୍ରିଙ୍କସ୍, ଚିପ୍ସ କିଛି ତ ନେଇ ଆସିଥିଲି, ନେଇ ଆସିଥିଲୁ, ନେଇ ଆସିଥିଲି ନୁହଁ। ତ ତାପରେ ଆସିକି ଟିକେ ଖାଇଦେବା। ଠାକୁରଙ୍କର ବହୁତ ସୁନ୍ଦର ଭାବେ ଦର୍ଶନ ବି ହେଲା। ତ ଯେତେଥର ଆପଣମାନେ ପୁରୀ ଆସନ୍ତୁ, ଗୋଟେ ନିଆରା ଅନୁଭୂତି ସାଉଁଟିବେ। ତ ଆପଣ ଜାଣିଥିବେ ମହାପ୍ରଭୁଙ୍କ ଲୀଳା ଅନନ୍ୟ। ତ ରୁମ୍ର ଭିଡ଼ିଓଟି ମୁଁ କାଲି ସକାଳେ ଆପଣଙ୍କୁ ନେବି, ତଥାପି ଦେଖିଦିଅନ୍ତୁ ଏବେ ଟିକେ ଟିକେ। ଏଇଟା ଗୋଟେ, ସେପଟେ ଗୋଟେ ବେଡ଼୍, ଏଇଠି ଗୋଟେ ବେଡ଼୍, ସେପଟ ରୁମ୍ରେ ଗୋଟେ ବେଡ଼୍, ପୁରା ଡବଲ୍ ବେଡ଼୍, ବଢ଼ିଆ ରୁମ୍। ଫ୍ୟାନ୍ ଏସି ନୁହଁ, ନନ୍ ଏସି, ତଥାପି ବହୁତ ଭଲ। ସେପଟେ ୱାସରୁମ୍ ଆଟାଚ୍ ଅଛି, ବାଲକୋନି ଅଛି, ବଢ଼ିଆ। ତ ଚାଲନ୍ତୁ ଟିକେ ରାତିଟାକୁ ମୁଁ ଏକା ଏକା ଏନ୍ଜୟ କରିବି, ଆଉ ତ କିଏ ନାହାନ୍ତି, ଜଣେ ଶୋଇପଡ଼ିଛି ଅଲରେଡ଼ି। କୋଲ୍ଡ ଡ୍ରିଙ୍କସ୍ ମୋର ମୋଷ୍ଟ ଫେଭରେଟ୍, ଆଉ ଚିପ୍ସ ହେଇଗଲେ ତ ପୁରା ଜମିଲା। ଚାଲନ୍ତୁ, ମୁଁ ଖାଇଦେଇ ଶୋଇପଡ଼ିବି ଟିକେ ଫୋନ୍ ଦେଖିକି। ତ ତାପରେ କାଲି ସକାଳୁ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଗୁଡ଼୍ ନାଇଟ୍।
ବନଉଛି ପରା, ଆମ ଚିନ୍ମୟ ବନଉନି। ଭାଇ, ଏଇଟା ବସିଛି, ରଙ୍ଗ ଛାଡ଼ିଗଲେ। ଭିଡ଼ିଓ କଲ୍ ଦେଖାଉଛି ତାଙ୍କ ଘରେ। ତତେ କହୁଛି ଦେଖା।
ଜଲ୍ଦି ଜଲ୍ଦି ଆସିଲେ ଗୋଟେ ପଳେଇବେ। ସେ ଗୋଟେ ଫଟୋ ଉଠେଇଥିଲେ ଏଠି।
ମୁଁ ତାର ଖଣ୍ଡିଆ ହେଇଥିଲା।
ଆଜ୍ଞା, ଆମେ
ହଁ।
ହୁଁ,
मैं अभी ये डाइजेस्ट नहीं कर पाई। Did you just see Procore ने अभी क्या लॉन्च किया है?
କେତନ।
This 4-year-old boy was a genius when it came to flying.
Live ଚାଲିଛି।
ଅନିଲ, ଆଜି ଜିଏସ୍ ଫିଲ୍ ହେଉଥିବ ବୋଧେ ନା? ଜିଏସ୍ ଫିଲ୍ ହେଉଥିବ ଗଲା ବେଳକୁ ଘରକୁ। ଯିବୁନି?
ଏତେ ଖୁସି କାହିଁକି ହଉଛି? ଖୁସି ହଉଛି।
ହଁ। ସୁମିତ, ଚାଲ ଯିବା। ସିଗ୍ନେଚର କୋଉଠି କରିବି? ହଁ।